କାକି, 2 ଟଙ୍କାର ଇଟଲି ଦବ? 2 ଟଙ୍କାର ଇଟଲି ଦବ? ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଥରେ। ଆଜି ହେଉଛି ଗୁରୁବାର, ଆଉ ସମସ୍ତଙ୍କୁ ଆଉ ଥରେ ଗୁଡ୍ ମର୍ଣ୍ଣିଂ କହିଦେବ ହେଲା କମେଣ୍ଟରେ ଗୁଡ୍ ମର୍ଣ୍ଣିଂ ବୋଲିକିନା। ଆଜି ହେଉଛି ଗୁରୁବାର, ସକାଳୁ ସକାଳୁ ମା ଜଲ୍ଦି ଉଠେଇଦେଲେ, ଆଉ ସକାଳୁ ସକାଳୁ ମାନେ ଗାଧା ପାଧା ହେଇକିନା ନିଦ ଛାଡ଼ିନି। ଆଉ ଏବେ ଆଉ 8:40 ଭିତରେ ବାହାରିକିନା କଲେଜ ଯିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ଦେଖିଦିଏ ଘରେ ପୂଜା କେମିତି ଚାଲିଛି ହେଲା। ଚାଲ ମୋ ସହିତ। ଦିଦି, କ'ଣ ଚାଲିଛି?
ଆମ୍ବିଳ ଖାଇବ।
ଦେଖନ୍ତୁ, ପୂଜା ହଉଛି।
ମିଶାଇ।
ଦିଦି ତାଙ୍କ ବହି ପଢିବ, ମୋତେ 2 ପେଜ୍ ପଢ଼ିବାକୁ ଦେଲେ, କିନ୍ତୁ ମୁଁ ପଢ଼ିଲିନି ହେଲା। କ'ଣ କରିବି? I don't like. ଦେଖନ୍ତୁ ମା କ'ଣ କରୁଛନ୍ତି।
ଆସିଛନ୍ତି ଅଗାଧୁଆରେ, ଦେଖା ତାକୁ, ଦେଖା ତାକୁ।
ଦେଖ ଦେଖ, ପିଠା ପିଠା ହଉଛି। ଦିଦି, ଆଜି କ'ଣ ଭୋଗ ଲାଗିବ? ହଁ, ଚିତଉ ପିଠା।
ଚିତଉ। ମାଉସୀ।
ମାଙ୍କ ଦେହ କାଲି ଶ୍ୱାସ ଟିକେ ହେଇଯାଇଥିଲା ବୋଲେ ପୁରା ଟାଇଟ୍ ଅଛି, ଠିକ୍ ହେଇଯିବ। ଆଜି ସକାଳୁ ସକାଳୁ ମାଉସୀ ଆସିଛନ୍ତି ଘରକୁ। ଆଉ ମାଉସୀ, କ'ଣ ଖବର? ମାଉସୀ ପଳେଇଲେ ସକାଳୁ ସକାଳୁ। ଦେଖନ୍ତୁ, ବୋଉ ଦିଦି କାଲି ରାତି ସାରା ସବୁ ହେଲା 11ଟା 12ଟାରେ ଶୋଇଛି, ପୁରା ସଜ ଫଜ କରିକିନା ସବୁ ଚିତା ଫିତା ଦେଇକିନା ଭଲସେ କରିଛି। ଯାହା ହଉ, ବୋଉର ଦେହ ଖରାପ ଥାଉ କି ନଥାଉ, କିନ୍ତୁ ସିଏ ସବୁଥିରେ ହେଲ୍ପ କରିଦିଏ। ଆଉ ଦିଦି ତାଙ୍କର ବହି ପଢ଼ୁଛନ୍ତି, ମୁହଁ ଦେଖୁନାହାନ୍ତି, ଛାଡ଼, ଆମେ କିଛି କରିପାରିବାନି। ଆଉ ମୋତେ ବି ବହୁତ ଜୋରସେ ଥଣ୍ଡା ଫଣ୍ଡା ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ଆଉ ଆଜି ମା ମନା କରିଦେଲେ କି ଆଜି ଘରେ ଖାଇପାରିବୁନି, ଏତେ ଜଲ୍ଦି ମୁଁ କିଛି ବନେଇ ପାରିବିନି, କାରଣ ତାଙ୍କ ଦେହ ଭଲ ନାହିଁ। ଆଉ ଦିଦିମାନେ ଜଣେ ପିଠା ବନଉଛି ଆଉ ଜଣେ ପୂଜା କରୁଛି, ତ ତାହେଲେ ମୋତେ ତ ଖାଇବାକୁ ମିଳିବନି। ତ ସେଥିପାଇଁ ଯିବା ଜଲ୍ଦି ନାସ୍ତା ଟିକେ, ଘର ପାଖରେ ଅଛି ଇଟଲି ଦୋକାନ, ନାସ୍ତାଟା କରିଦେବା, କାରଣ ଯଦି ଭୋକ ଉପାସ ଯଦି ଗଲେ ପାଠ ମନେ ରହିବନି। ମୋତେ ତ ଖାସ କରିନା ମନେ ରହିବନି, ତମମାନେ ଯଦି ମନେ ରହିବନି କମେଣ୍ଟ କରିଦେବ ହେଲା। ଏବେ ଯିବା ଖାଇକିନା ଆସିବା ହେଲା। ରିଙ୍କୁ ନାନୀ, ରିଙ୍କୁ ନାନୀ, ରିଙ୍କୁ ନାନୀ, ଗୁଡ୍ ମର୍ଣ୍ଣିଂ। କୁଆଡ଼େ ଗଲେ? ତମେ ଗାଧେଇନ ଏବେ ପର୍ଯ୍ୟନ୍ତ? ଏ ଭଗବାନ। ଆଜି ରିଙ୍କୁ ନାନୀ ମୋତେ ଟିକେ ସାହାଯ୍ୟ କରିବେ, ମୋତେ ଟିକେ କଲେଜ ନେଇନା ଯିବେ, ଗାଡ଼ି ଖରାପ ହେଇଛି ବୋଲିକିନା ଟିକେ ହେଲ୍ପ କରିଦେବ। ଆଉ କେତେ
ସେଇ 9ଟାରେ।
ମୋତେ ଖାଲି 8:40ରୁ 9:20 ଭିତରେ କ୍ଲାସ୍ ଅଛି, ମୋତେ ଖାଲି କ୍ଲାସ୍ ସରିବା ଭିତରେ ଖାଲି ପହଞ୍ଚେଇ ଦେବ ହେଲା। ଚାଲ ରିଙ୍କୁ ନାନୀ, ମୁଁ ଆସୁଛି, ତମେ ଯାହା ବେଲେ ଆଜି ଟିକେ ମୋତେ ସାହାଯ୍ୟ କରିବ ହେଲା। ଦେଖନ୍ତୁ, ଘର ପାଖରେ ସମସ୍ତଙ୍କର ମୁର୍ଜ ଫୁର୍ଜ ପଡ଼ିଛି, ପୁରା ଲକ୍ଷ୍ମୀ ଖାଲି ସମସ୍ତଙ୍କ ଘରକୁ ପଳେଇ ଆସିବେ। ଭଲ ହଉ, ସମସ୍ତଙ୍କ ଘରେ ଧନର ଅଭାବ ନ ରହୁ। ଚାଲ। କାକି, କାକି, 2 ଟଙ୍କାର ଇଟଲି ଦବ? 2 ଟଙ୍କାର ଇଟଲି ଦବ? କେତେ ଟଙ୍କା ଇଟଲି ମିଳୁଛି? ଟଙ୍କାଟରେ? ଆଉ ମୋତେ 10 ଟଙ୍କାର ଇଟଲି ଦେଇଦିଅ, ମୁଁ ଖାଇଦିଏ, କଲେଜ ଯିବାର ଅଛି, ଟିକେ ଜଲ୍ଦି କରିଦିଅ। ଆଜି ବନେଇନ? ଯୋଉ କାକି ଆଜି ମନା କରିଦେଲେ 2 ଟଙ୍କାର ଇଟଲି ଦେବାକୁ। ହଉ ଠିକ୍ ଅଛି କାକି, ମନେ ରହିଲା।
ୟୁଟ୍ୟୁବ ବନଉଛ କି ରେ?
ହଁ, ୟୁଟ୍ୟୁବ ପାଇଁ ଭିଡ଼ିଓ, ନୂଆ ଚ୍ୟାନେଲ୍ ଖୋଲିଛି ତ ମୁଁ ଲିଙ୍କ୍ ଦେଇଥିଲି କି ନାହିଁ? ୟୁଟ୍ୟୁବରେ ଲିଙ୍କ୍ ଦେଇଥିଲି, ୟୁଟ୍ୟୁବରେ ଲିଙ୍କ୍ ଦେଇଥିଲି, ଆଉ ଇନଷ୍ଟାଗ୍ରାମରେ ଦେଇଥିଲି, ଆଉ ହ୍ୱାଟ୍ସଆପ୍ରେ ବି ଦେଇଥିଲି। ତମେ କ୍ଲିକ୍ ମାରୁନଥିଲେ ନା ଲିଙ୍କକୁ। ହଉ ଠିକ୍ ଅଛି କାକି, ହଉ।
ନା, ମୁଁ ଦେଖିନି।
ହଉ ଠିକ୍ ଅଛି କାକି, ତମେ ଆଜି ଇଟଲି ଦେଲନି, ମୋତେ ବହୁତ ଖରାପ ଲାଗିଲା ହେଲା। ହଉ ହଉ ହଉ, ଠିକ୍ ଅଛି।
ରୁଟି ଡାଲମା ଖାଇଦବ।
ନା ନା, ରୁଟି ଡାଲମା ଖାଇବିନି, ଇଟଲି ଟିକେ 5 ଟଙ୍କା ଖାଇକିନା, ସରି, 2 ଟଙ୍କାରେ ଖାଇକିନା ଯାଇଥାନ୍ତ। ତମେ 2 ଟଙ୍କା ତ ଦେଲନି, ଆଉ କ'ଣ କହିବୁ, ଛାଡ଼। ହଉ, ଆସୁଛୁ।
ଆରେ, 2 ଟଙ୍କା ଦେଇକିରି ଇଟଲି କାଇଁ ଖାଇବ? ମାଗଣାରେ ରୁଟି ଡାଲମା କାଇଁ ନ ଖାଇବ?
ନା ନା, ମାଗଣାରେ ଆଜି ଖାଇବାନି, ଆଜି ଗୁରୁବାର, ମାଗଣା ଫାଗଣା ଖାଇବାନି, ଆଜି ପଇସା ଦେଇକିନା ଖାଇବା, ଆଜି ଗୁରୁବାର ବା। ହଉ ଠିକ୍ ଅଛି କାକି, ଆସୁଛି। ଏଇଠି ବି ଇଟଲି ମିଳିଲାନି, ଚାଲ ଯିବାକୁ ପଡ଼ିବ ମାର୍କେଟ। ଥଣ୍ଡାରେ ଜଲ୍ଦି ବୋଉ ଯଦି ଜଲ୍ଦି କହିଦେଇଥାନ୍ତା ତ ଇଟଲି ପାଇଁ ମୁଁ ପଳେଇଥାନ୍ତି। ଏବେ ମୋତେ ଆହୁରି ଟାଇମ୍ ହେଲା, ଏବେ 8:20 ହେଇଗଲାଣି, କେମିତି କ'ଣ କରିବି? ଚାଲ ଜଲ୍ଦି, ଥଣ୍ଡା। ଦେଖନ୍ତୁ, ମୁଁ ଖାଇବା ଗଲା ବେଳକୁ ଗୁଗା ଘରକୁ ପଳେଇ ଆସିଛି। ଗୁଗୁ, କ'ଣ କରୁଛୁ ଲୋ? କ'ଣ କରୁଛୁ? କ'ଣ କରୁଛୁ? ଫଚ ଫଚ ଗୁଗା, ଏ ଗୁଗା, ଗୁଗା ଆଜି ମୋ କଥା ଶୁଣିବନି? ସରି କରିଦେ, ସରି କରିଦେ। You ଆର୍ ଘୁଷୁରୀ।
You ଆର୍ ଘୁଷୁରୀ? ତମେ ଘୁଷୁରୀ? ଗୁଗା, ତମେ ପାଠ ପଢ଼ିକି? ତମେ ପାଠ ପଢ଼ି? ତମେ କହିଦିଅ, ତମେ ପାଠ ପଢ଼ିକି ଖାଇଛୁ? କ'ଣ ଖାଉଛୁ? ଭାଇକୁ ଦେଇନା? ଭାଇ ଖାଇ।
କନ ଖାଉଛ? କନ ଖାଉଛ?
ଭାଇକୁ ଦେଲୁ, ଦିଦୁ କିଏ ଦବ?
ନା, ଦିଦି ଖାଇନା, ଦିଦି ଖାଇନା।
ଦିଦୁ କିଏ ଦବ? ଯା, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ନା, ଦିଦିକୁ ଦେଇକିନା।
ଦିଦି ଖାଇନା, ଦିଦି ଖାଇନା।
ଦିଦି ଖାଇନା କହୁଛି, ଦିଦି ଖାଇନା। ଏ ଗୁଗା, ମୁଁ ଆଚୁଛି ହେଲା, ଆଚୁଛି, ମୁଁ ଖାଇକିନା ଆଚୁ, ଭୋକ ଲାଗିଲା, କଲେଜ ଯିବି ହେଲା। ଟାଟା ଟାଟା। ତାହେଲେ ପୁରା ରେଡି କଲେଜ ଡ୍ରେସ୍ରେ, ଏବେ ଯିବା କଲେଜ। ଟାଇମ୍ ତ ବହୁତ ହେଲାଣି, ମ୍ୟାମ୍ ଗାଳି ଦେବେ, ଫିର୍ ବି ଟ୍ରାଏ କରିବା। ଲେଟ୍ ହେଲାଣି, କ'ଣ କରିବା, ଯିବାକୁ ପଡ଼ିବ। ମ୍ୟାମ୍ ନହେଲେ ଗାଳି ଦେବେ। କାଲି କଲେଜ ଯାଇନଥିଲି, ପୁଣି ଆଜି ଯଦି କଲେଜ ନ ଯିବି ଗଲା। ମାସ୍କଟା ନେଇନି, ମାସ୍କଟା ନେଇକିନା ଯିବା, ଚାଲ। ରୋନାଲିକା ଦେଇ ଲିଫ୍ଟ, ରୋନାଲିକା ଦେଇ ଲିଫ୍ଟ, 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 ଲିଫ୍ଟରେ ପଳେଇବା। କଲେଜ ଆସିଗଲି ଆଉ ଗୁଡ଼୍ ନ୍ୟୁଜ୍ ହେଉଛି ମୋର ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟ ବି ବାହାରିଗଲା, ଭଲ ହେଇଛି। ଯାହା ଯାହାକୁ ଦରକାର ମାନେ ରେଜଲ୍ଟ ମୋର ଜାଣିବାର, ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ତଳେ ଲିଙ୍କ୍ ବି ଦେଇଦେଉଛି, ତା ଦେହରେ ମୁଁ ଷ୍ଟୋରି ଦେଇଦେଇଛି ହେଲା, ଆଉ ଯାଇକିନା ଫଲୋ କର। ଆଉ ଆଜିର ବ୍ଲଗ୍ କରିବାକୁ ହିମ୍ମତ ନାହିଁ, କଲେଜ ଆସିନା ପୁରା ଟାୟାର୍ଡ଼ ହେଇଯାଇଛି। ହଉ, ଆଜି ପାଇଁ ଏତିକି ଥାଉ। ଦେଖ, ଏ ସପ୍ତାହକୁ ଏବେ ମୁଁ 2 ଥର ଭିଡ଼ିଓ ଛାଡ଼ିବି। ଆଉ ଲାଷ୍ଟ ବ୍ଲଗ୍ରେ ମୁଁ କହିନଥିଲି, ଏଇଟା ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ସେଥିପାଇଁ ସବସ୍କ୍ରାଇବ୍ ମାରିଦିଅ, ଲାଇକ୍, ସେୟାର ଆଉ ସବସ୍କ୍ରାଇବର୍ ଟିକେ ବଢ଼ାଅ। ଆଉ ଯେ ମୁଁ 1K subscriber ହେଲେ ମୁଁ ବଡ଼ ଆନାଉନ୍ସମେଣ୍ଟ କରିବି, ଏକ ନମ୍ବର ଜିନିଷ ନେବାର ଅଛି, ବୁଝିଲ କି ନାହିଁ? ସେଥିପାଇଁ 1K ଜଲ୍ଦି ସେ ଜଲ୍ଦି କରିଦିଅ। ବାଏ,